କେକେଆରକୁ ଲାଗିଛି ବଡ଼ ଝଟକା। ଆଇପିଏଲ୍ 2026ରୁ ବାଦ୍ ପଡ଼ିଲେ ହର୍ଷିତ ରାଣା। ହର୍ଷିତ ରାଣାଙ୍କ ସ୍ଥାନରେ କେଉଁ ବୋଲରଙ୍କୁ ସାମିଲ କରାଯାଉଛି? ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହର୍ଷିତ ରାଣା ହେଉଛନ୍ତି କେକେଆରର ଷ୍ଟାର ଫାଷ୍ଟ ବୋଲର, ଯିଏ ନିଜର ଗତି ଏବଂ ଆକ୍ରାମକ ଶୈଳୀ ପାଇଁ ଜଣାଶୁଣା। ତେବେ ଦର୍ଶକ ବନ୍ଧୁ, ହର୍ଷିତ ରାଣାଙ୍କୁ ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ସାଉଥ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ ବେଳେ ତାଙ୍କ ପାଦ ଖସିଯାଇଥିଲା ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲେ। 9 ଫେବୃଆରୀରେ ତାଙ୍କର ଏକ ସଫଳ ସର୍ଜରୀ ହୋଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ଅତି କମରେ 2ରୁ 3 ମାସ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଏହାର ଅର୍ଥ ହେଉଛି କେବଳ ଆଇପିଏଲ୍ ନୁହେଁ, ବରଂ ଆଗାମୀ କିଛି ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ମ୍ୟାଚ୍ରୁ ମଧ୍ୟ ସେ ବାଦ୍ ପଡ଼ିପାରନ୍ତି। ଯଦି ଆମେ 2025 କଥା କହିବା, ହର୍ଷିତ ରାଣା ଥିଲେ କେକେଆରର ଟ୍ରମ୍ପ କାର୍ଡ। ସେ ଗତ ସିଜନରେ 13ଟି ମ୍ୟାଚ୍ ଖେଳି 15ଟି ୱିକେଟ୍ ନେଇଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 25 ରନ୍ ଦେଇକି ତିନୋଟି ୱିକେଟ୍ ନେଇଥିଲେ। ତାଙ୍କର ସ୍ଲୋଅର ୱାନ୍ ଏବଂ ବାଉନ୍ସର ବଡ଼ ବଡ଼ ବ୍ୟାଟରଙ୍କୁ ଅଡୁଆରେ ପକାଉଥିଲା। ବିଶେଷ କରି ଡେଥ୍ ଓଭରରେ ସେ ଭଲ ବୋଲିଂ କରୁଥିଲେ। ସେ କେବଳ ବୋଲିଂ ନୁହେଁ, ବ୍ୟାଟିଂରେ ମଧ୍ୟ ନିଜର ଜଲବା ଦେଖାଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସେ 34 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ, ଯାହା ତାଙ୍କ ଆଇପିଏଲ୍ କ୍ୟାରିୟରରେ ସର୍ବୋଚ୍ଚ ସ୍କୋର। ଏବେ ବଡ଼ ପ୍ରଶ୍ନ ହେଉଛି, ହର୍ଷିତଙ୍କ ବଦଳରେ କିଏ ଖେଳିବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କେକେଆର୍ର ଫ୍ୟାନ୍ସ, ଆପଣମାନଙ୍କ ପାଇଁ ଖୁସି ଖବର ହେଉଛି ଜିମ୍ବାୱେର ପେସର ବୋଲର ବ୍ଲେସିଂ ମୁଜାରବାନୀଙ୍କୁ ଦଳରେ ସାମିଲ କରାଯାଇଛି। ହର୍ଷିତ ରାଣାଙ୍କ ଅନୁପସ୍ଥିତିରେ ଏବେ ସବୁଠାରୁ ବଡ଼ ନଜର ଜିମ୍ବାୱେର ଷ୍ଟାର ପେସର ବ୍ଲେସିଂ ମୁଜାରବାନୀଙ୍କ ଉପରେ ରହିବ। ମୁଜାରବାନୀ ହେଉଛନ୍ତି ଜଣେ ଉଚ୍ଚତା ବିଶିଷ୍ଟ ବୋଲର, ଯିଏ ପିଚ୍ରୁ ଅଧିକ ବାଉନ୍ସ ଏବଂ ସୁଇଂ ବାହାର କରିବାରେ ମାହିର। କେକେଆର୍ ଦଳ ତାଙ୍କୁ ଜଣେ ବ୍ୟାକଅପ୍ ବୋଲର ଭାବେ ରଖିଥିଲା। କିନ୍ତୁ ଏବେ ହର୍ଷିତ ବାଦ୍ ପଡ଼ିବା ପରେ ମୁଜାରବାନୀଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବା ପ୍ରାୟ ନିଶ୍ଚିତ। ସେ ଆନ୍ତର୍ଜାତୀୟ ସ୍ତରରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଉଚ୍ଚତା କାରଣରୁ ବ୍ୟାଟରମାନେ ତାଙ୍କ ବଲ୍ ଖେଳିବା କଷ୍ଟକର ହେବ। କେକେଆର୍ ମ୍ୟାନେଜମେଣ୍ଟ ଆଶା କରୁଛି ଯେ ମୁଜାରବାନୀ ନୂଆ ବଲ୍ରେ ୱିକେଟ୍ ନେଇ ହର୍ଷିତଙ୍କ ଅଭାବ ପୂରଣ କରିପାରିବେ। ହର୍ଷିତ ରାଣାଙ୍କ ଅନୁପସ୍ଥିତି କେବଳ କେକେଆର୍ ନୁହେଁ, ବରଂ ଭାରତୀୟ କ୍ରିକେଟ ପାଇଁ ମଧ୍ୟ ଏକ କ୍ଷତି। ଆମେ ଆଶା କରୁଛୁ ସେ ଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ହର୍ଷିତଙ୍କ ବଦଳରେ କେକେଆର୍ ମୁଜାରବାନୀଙ୍କୁ ସାମିଲ କରିକି ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।